ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିର ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ good morning to all of you ସାଙ୍ଗମାନେ। ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇକିନା ବାହାରିଲୁ ଯିବା ପାଇଁ। କୁଆଡ଼େ?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ବାହାରିଲୁ ଜିମ୍ ଯିବାକୁ। ଆଉ ଯେହେତୁ ଜିମ୍ରେ ତ ଆଡ଼ମିସନ୍ ବହୁତ ଦିନ ହେଲାଣି, ଆଉ ଜିମ୍ ଯିବା ଆସିବା କରୁଛୁ, because ବହୁତ ଅସୁସ୍ଥ ହେଇ ପଡ଼ିଥିଲୁ ଆଉ ବହୁତ ଲେଜି ହେଇଯାଇଥିଲୁ। ଆଉ ସ୍ପେଶାଲି ମୁଁ ମୋ କଥା କହୁଛି। ଆଉ ଜିମ୍ ଗଲା ପରେ ଟିକେ ଭଲ ଲାଗୁଛି, ଆଉ ଟିକେ ସକାଳୁ ଉଠିକି ପରିଶ୍ରମ କଲେ ଭଲ ଲାଗୁଛି, ଝାଳ ବୋହିକି। ତ ଡେ ଷ୍ଟାର୍ଟ କରିଦେବା ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ପୂର୍ବ ବ୍ଲଗ୍ ଗୁଡ଼ାକ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆହୁରି ଆମକୁ ଭଲ ପାଇବା ଦିଅନ୍ତୁ। ଆମକୁ ଇନ୍ସପାୟାର, ମାନେ ଆମକୁ ଇନ୍ସପାୟାର ଲାଗିବ, ଆମକୁ ଭଲ ଲାଗିବ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିବାକୁ ଆଉ ଡେଲିକା ଡେଲି ବ୍ଲଗ୍ ଆଣିବାକୁ। ସୋ ଏମିତି ସପୋର୍ଟ କରନ୍ତୁ। ଆଉ ଏବେ ଡେଲି ବ୍ଲଗ୍ସ ଆସୁଛି, ଆପଣମାନେ ଦେଖନ୍ତୁ, ସର୍ଟସ୍ ବି ଦେଖନ୍ତୁ, କମେଡ଼ି ଭିଡ଼ିଓ ବି ଆଗକୁ ଆସିବ, ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନ କରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଏବେ
ବହୁତ ଜୋରେ ଖରା ହେଇଗଲାଣି ଏତିକି ବେଳୁ, ମୁଣ୍ଡ ପୁରା ଖରାପ ହେଇଗଲାଣି।
ସକାଳ 8ଟା ବେଳୁ ଯଦି ଏତିକି ଖରା ହବ, ଆଉ କାହାକୁ କୁହାଯିବ?
ତାପରେ ଅବସ୍ଥା ପୁରା 8ଟା 7ଟାରୁ ଖରା ହଉଛି। ପ୍ରବଳ ଜୋରେ ଖରା, ଆଉ ଘରେ ବସି ଫ୍ୟାନ୍ ତଳେ ବି ଝାଳ ବୋହି ଯାଉଛି ମୁହଁରୁ। ତ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ଆମେ ଟିକେ ଲେଟ୍ କରିକିନା ବି ଯାଉଛୁ, କାରଣ ସକାଳୁ ବହୁତ ଲୋକ ରହୁଛନ୍ତି, ଭିଡ଼ ହେଇଯାଉଛି, ଠିକ୍ସେ କରିହେଉନି। ଟିକେ ଲେଟ୍ କରିକିନା ଗଲେ ଠିକ୍ସେ କରିପାରିବୁ, ତ ସେଥିପାଇଁ ଆମେ ଲେଟ୍ କରିକି ଜାଣିକି ଯାଉଛୁ। ତ ଏବେ ଚାଲନ୍ତୁ, ଆମେ ତ ବାହାରି ସାରିଲୁଣି ଆଉ ଆମର ବ୍ଲାକ୍ କଫି ବି ପିଆ ହେଇଗଲା। ତ ଏବେ ବାହାରିକିନା ଯିବା ଆଉ ୱାର୍କଆଉଟ୍ ସାରିକି ଆସିବା। ଆସିଲା ପରେ ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଆଜି ଆମେ ସେୟାର କରିବୁ। ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକିନା ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ହଁ, ଆଉ ଗୋଟେ କଥା କହି ରଖୁଛି କି ଦେଖନ୍ତୁ, ମୁଁ ଆଉ ଆ ପରେ ଗୋଟେ ଜିମ୍ ଉପରେ ଭିଡ଼ିଓ ଆଣିବି। ମୁଁ ସେମିତି ନୁହଁ, ପ୍ରଫେସନାଲ ବଡି ବିଲ୍ଡର ନୁହଁ କି ଇଏ ନୁହଁ, ବଟ୍ ହଁ, ଲାଇଫ୍ର ଡିସିପ୍ଲିନରେ ରହିଲେ ଆପଣମାନେ ସୁସ୍ଥ ରହିବେ। ତା ଉପରେ ମୁଁ ଗୋଟେ କିଛି ଭିଡ଼ିଓ ଆଣିବି, ଯେଉଁଟାକି ମୁଁ ନିଜେ ଫିଲ୍ କରୁଛି, because ମୁଁ ସବୁଠୁ ଇନଡିସିପ୍ଲିନ୍ ଗାଇସ୍ ଥିଲି ଆଉ ମୁଁ କାହା କଥା ଶୁଣେନି। ମୁଁ ମୋ ଲାଇଫ୍ରେ ଯେମିତି ଯାହା ଖାଇ ଦେଉଥିଲି, ଯାହା ପିଇ ଦେଉଥିଲି, ଯେତେବେଳେ ଯାହା ଇଚ୍ଛା କରୁଥିଲି। ସୋ ଏ କିଛି ଦିନ ହେଲାଣି ଲାଇଫ୍ରେ ଡିସିପ୍ଲିନ୍ ଆଣିବା ଭିତରେ ମୋ ଭିତରେ କ'ଣ ଚେଞ୍ଜେସ୍ ରହିଛି, ସବୁ ଜିନିଷର ଗୋଟେ ଭିଡ଼ିଓ, ପ୍ରପର୍ ଭିଡ଼ିଓ ମୁଁ ଆଣିବି। ସେ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥିବେ। ଆଉ ଚାଲନ୍ତୁ, ଆଉ କ'ଣ ଗପିବା? ସୋ ଯିବା, ୱାର୍କଆଉଟ୍ କରିବା। ୱାର୍କଆଉଟ୍ କରିକି ଆସିଲେ ପୁଣି କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଉ ଚାଲନ୍ତୁ।
ସବୁଦିନ ଦୋକାନ ବନ୍ଦ ଯେତେବେଳେ
ଖରା ଯେମିତି ହେଉଛି, କ'ଣ କରିବା?
ଆପଣ ମୋ ପେଟ ଗରମ।
ହଁ।
ସାଙ୍ଗମାନେ, ଏବେ ଆମେ ରେଡି ହେଲୁଣି ଯିବା ପାଇଁ ଗୋଟେ ଜାଗାକୁ। କୋଉଠି କ'ଣ ଯାଉଛୁ ସେଟା ଆପଣମାନେ ଭିଡ଼ିଓରେ କନେକ୍ଟେଡ୍ ହେଇକି ରୁହନ୍ତୁ। ଥମ୍ବନେଲ୍ ଦେଖି ତ ଜାଣି ସାରିବେଣି। ତ ଆମେ ଆକ୍ଚୁଆଲି ବାହାରିକିନା ଯାଉଛୁ ତ୍ରିଶୁ ଆଉ ଅଭିଜିତଙ୍କ ଘରକୁ। ତ ଆଜି ଏମିତି ହିଁ ତ୍ରିଶୁ ଆଜି ପଳଉଛି ତାଙ୍କ ଘରକୁ, ତ ସେଥିପାଇଁ ଏମିତି ହଠାତ୍ କି ଏମିତି ପ୍ଲାନ୍ ହେଲା, ତ ସେଥିପାଇଁ ଯାଉଛୁ। ଆଉ ସେଠି କ'ଣ ଆଜି ପଖାଳ ଫଖାଳ ହେଉଛି, କ'ଣ ହେଉଛି, ସେ ସବୁ ଜିନିଷ ଆପଣମାନେ ଆଗକୁ ଆଗକୁ ଜାଣିବେ। ତ ବହୁତ ଜଣ ମୋତେ କମେଣ୍ଟରେ ପଚାରୁଛନ୍ତି କି ଦିଦି, କୋଉ ସନସ୍କ୍ରିନ୍ ୟୁଜ୍ କରୁଛନ୍ତି ଯେଉଁଟାକି ବହୁତ ଭଲ। ତ ମୁଁ ଅଲରେଡ଼ି ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ମୁଁ ଅଲରେଡ଼ି କହିଛି କି ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି ଏଇଟା ୱିସ୍କେୟାରର। ତ ଆଉ ମୁଁ ଅଲରେଡ଼ି ବି ପ୍ରଡ଼କ୍ଟ ବି ଦେଇଛି ବି, ଲିଙ୍କ୍ ବି ଦେଇଛି। ତ ଯେଉଁମାନେ ନୂଆ ନ ଦେଖିଛନ୍ତି, ନ ଜାଣିଛନ୍ତି, କମେଣ୍ଟରେ ପଚାରୁଛନ୍ତି, ତ ମୁଁ ଏଇ ଯେଉଁ ଭିଡ଼ିଓଟାରେ ମୁଁ ମାନେ ତା ଡେସ୍କ୍ରିପସନ୍ରେ ଆପଣ ଚେକ୍ କରିବେ, ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେଇଥିବି। ସନସ୍କ୍ରିନ୍ଟା ଏକ୍ଜାକ୍ଟ ଯେଉଁ ସନସ୍କ୍ରିନ୍ଟା ମୁଁ ୟୁଜ୍ କରୁଛି, ସେଟା ଟ୍ୟାଗ୍ କରିଦେଇଥିବି। ଆଉ ସିରିୟସଲି ମୁଁ କହିବି କି ଏ ସନସ୍କ୍ରିନ୍ଟା ଡେଫିନେଟଲି ୟୁଜ୍ କରନ୍ତୁ। ଏଇଟା ଆପଣମାନଙ୍କର ମାନେ ଯେଉଁ ଫେସ୍ରେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ଜମା ବି ହେଲେ ଦେଖାଯିବନି। କୌଣସି ହ୍ୱାଇଟ୍ କାଷ୍ଟ ଆପଣମାନଙ୍କର ଫେସ୍ରେ ଏଇଟା ବାହାରିବନି। ଆଉ ଗୋଟେ ଜିନିଷ ହେଉଛି, ଏଇଟା ବହୁତ ଜଲ୍ଦି ସ୍କିନ୍ରେ ଅବଜର୍ଭ କରିନଯିବ, ତ ସେଥିପାଇଁ ଆପଣମାନଙ୍କୁ ପ୍ରୋବ୍ଲେମ୍ ବି ହେବନି। ଆଉ ଡେଫିନେଟଲି ଏଟାକୁ ଆପଣମାନେ ୟୁଜ୍ କରନ୍ତୁ, ବହୁତ ଭଲ ଏଇଟା ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ମିଳିଯିବ। ତ ମୁଁ ଏକ୍ଜାକ୍ଟ ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇକିନା ଅର୍ଡ଼ର କରନ୍ତୁ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଦେଖନ୍ତୁ, ଯେଉଁ ଗରମ ହେଉଛି, କଟନ୍ ଡ୍ରେସ୍ ନ ପିନ୍ଧିଲେ ମୁଣ୍ଡ ଖରାପ। ଆଉ ଏଇ ଡ୍ରେସ୍ଟା ମୋତେ ଟିକେ ଢିଲା ବି ହେଲାଣି, ଆଗରୁ ଫିଟିଂ ହେଉଥିଲା, ଢିଲା ହେଉଛି ବହୁତ ଜୋରେ। ବଟ୍ ଢିଲା ହେଲେ ବି ଭଲ, କାହିଁକିନା ଖରାଦିନ ଯେଉଁ ଗରମ ହେଉଛି, ଆଉ ଟିକେ ଢିଲା ହେଲେ ଭଲ। ତ ଏଇ ଡ୍ରେସ୍ଟା ଆପଣମାନେ ଅଲରେଡ଼ି ଆଗରୁ ବହୁତ ଥର ଦେଖିଛନ୍ତି, ତଥାପି ବି ଯାହାକୁ ଦରକାର ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର କ୍ୱାଲିଟି ଆଉ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ଭୋକ ହେଲାଣି ଜୋରେ। ତ ସାଙ୍ଗମାନେ, ଏବେ ଆମେ ମାନେ ବାହାରିଲୁ ଯିବା ପାଇଁ। ବାଟରୁ ଟିକେ ଛୋଟ ମୋଟ ଜିନିଷ ସବୁ କିଣିକିନା ନେଇକିନା ଯାଉଛୁ ଆଉ ଆମ୍ବ ଫାମ୍ବ ଟିକେ କିଣାକିଣି କରିକିନା ନେଉଛୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ପହଞ୍ଚିବା। ଆଉ ଆଜି ଆମର ପଖାଳ ଯେଉଁ ହେଉଛି, କିଏ କିଏ ସବୁ ଅଛନ୍ତି କ'ଣ, ସେଇଟା ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇ ରହିଲେ ଜାଣିପାରିବେ। ତା ସହିତ ଆଜି ପଖାଳରେ କ'ଣ କ'ଣ ଆଇଟମ୍ ବି ହେଇଛି, ସେଇଟା ବି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏବେ ଯେଉଁ ରେଟ୍ରେ ଖରା ହେଉଛି, ସତ କଥା, ମାନେ ପଖାଳ ଛଡ଼ା କିଛି ଭଲ ଲାଗୁନି। ଆଉ ସାଙ୍ଗସାଥି ହେଇକିନା ପଖାଳ ଖାଇଲେ ସେଇଟା ତ ଦୁଇ ଗୁଣା ମଜା ଟିକେ ବଢ଼ିଯାଏ। ଆଉ ତ ବାସ୍ ଏଇଆ ହେଉଛି କଥା। ତ ଚାଲନ୍ତୁ ଯିବା ଆଉ ଦେଖିବା ସବୁ କିଏ କିଏ ଅଛନ୍ତି କ'ଣ। ବହୁତ ଖରା ହେଉଛି, କୁହନ୍ତୁନି କୁହନ୍ତୁନି, ସାଂଘାତିକ ଖରା, ପୁରା ଜୋରେ ଖରା ହେଉଛି। ବାବୁ ଯାଇଛନ୍ତି ତାଙ୍କର ଆଣିବା ପାଇଁ କ'ଣ ସବୁ ଜିନିଷ, ଛୋଟ ମୋଟ ଜିନିଷ। ତ ଚାଲନ୍ତୁ ଯିବା।
ଆମ୍ବ ନେଇଯିବା, ଆମ୍ବ ନେଇକି ତାପରେ ବାଇଗଣ ପଖାଳ ମାଡ଼ ଟିକେ ହବ। ଆଣିଲୁ?
କାକୁଡ଼ି କିଣିକିନା ମୁଁ ନେଇ ଆସିଲି, ବାକି ଆମ୍ବ ନେଇ ଆସିଥିଲେ। କିଣାକିଣି ସବୁ ସରିଗଲା, ଯିବା ଏବେ ଡାଇରେକ୍ଟ।
ପାଗଟା ବୋବାଲ ଦେଇଛି।
ପାଗଟା ବି ଚେଞ୍ଜ ହେଇଗଲା।
ହଁ, ଚାଲ। କହୁ ଚାଲ। ହଁ ରେ, କାଟିଦବା ଏଇଠି ଆଉ।
ଆରେ ଏ ଭଞ୍ଜ ମାଛ ଭାଜୁଛି ନା ତ୍ରିଶୁ? ସେଇଆ। ମାଛଟା ପୁରା ଭଜା ହଉଛି, ବ୍ୟୁଟିଫୁଲ।
କଣ କହୁନୁ ବେ, ରାଶିଟା ତୋର? ମୋର କଣ? ଆରେ ମୋ ରାଶି କଣ କହିଲୁ? ମୋ ରାଶି କଣ?
ଏ ଭାଇ, ଏ ବା ତୁଳା ଏଠି କଣ ଖାଲି ମାଳ ମାଳ।
ଆସ ଜଲ୍ଦି।
ତକିଆ ତକିଆ ହବ।
ଭାଉଜ ନା, ଭାଉଜ, ଭାଉଜ।
କ୍ୟାଚ୍ ପକେଇଲା। ହଁ ମ, ରାଗିଗଲା।
ମୁଁ ସମସ୍ତେ ସହଜରେ କହିଲାଣି, ମୁଁ କହିଲି ଗୋଟେ ମାସ ନେଇକି ଯିବା। ତାକୁ କଣ ଡାକିବ ନା ରହ।
ହେ ଭଗବାନ!
ହେଲା, ବିଶ୍ୱାସ କର, ତମେ ତ କଣ ରାଗିଲାଣି ମୋ ଉପରେ? ସେଇଠି ଦେଖ, ରାଗିଲାଣି ମୋ ଉପରେ। ହଁ ବା କହୁଛି, ତମେ ଖାଲି ଟିକେ କହିଦିଅ, କହିଦିଅ ଆସୁ ଘରକୁ।
ର, ଆଙ୍ଗୁଠିଟା ଏପଟ ସେପଟ କରିଦେଲା। ନାଇଁ, ତମର କଏନ୍ ନାହିଁ?
କଣ ମୋ ପାଇଁ କଏନ୍ ଫଏନ୍ ନାହିଁ।
ନୋଟ ଆଉ ଏଥିରେ
ଆମେ ଡାଇରେକ୍ଟ ଖୁଚୁରା।
ଚେତ ଦେବିଟା।
ତାରଟା ଛିଡିଗଲା, ଲାଷ୍ଟ ଲାଗିବ।
ପୁରା ବଢିଆ ବାଜିବ।
ନାଇଁ, କଏନ୍ ଦରକାର।
ଆଜି ଭାଇ ରଖିଛୁ।
ଭାଇ, ଗୋଟେ 50 ଟଙ୍କା କଏନ୍ ଅଛି।
କନଫିଡେନ୍ସ ମୋର।
ଏଇଟା ଆମର ତ ପଇସା ତ ହୁଏନି, ଆମେ ଯାଉ ବେଳ ଧରିକି ଶିରପୁର ଛକ।
ଶିରପୁର ଛକରେ ଠିଆ ହେଲେ ଆମର ଦହିବରା ହେଇଯିବ।
ଦହିବରା ହେଇଯିବ, 100 ଟଙ୍କା ହେଇଯିବ।
ଗୋଟେ ଥରରେ ଦହିବରା।
ତୋର ସେଇ ଯୋଉ ଗୀତଟା ବାହାରିଥିଲା।
ତମର ନା ମୋ ଗୀତଟା? ତମ ଗୀତଟା।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ।
କଥା କହିଦେଲ, କହିଲା।
ତମର ଖାଲି
ଏଠି ଗଡିଗଲାଣି। ଏ ଏ ଝୁମ ଗଡିଗଲା। ଝୁମ ଶୋଇପଡିଲା, ଗଡିଗଲୁ ବା। ଏ ତୁଳା, ଏଇଟା ଅନା ତୁଳା।
ରୋଷେଇ ଯଦି କରୁଛ, ଦାୟିତ୍ୱ ଦେଇଦେବ ଏଇ ଟୋକାକୁ, ତାହେଲେ ଅଭାବ ରହିବନି। ଆଉ ଗୋଟେ ଆଇଟମ ଜାଗାରେ ପାଞ୍ଚ ପାଞ୍ଚଟା ଆଇଟମ ସେ କରେଇ ଦେଇଥିବ, କୋଉଠୁ କ'ଣ ବାହାର କରିବ।
ଚିଙ୍ଗୁଡ଼ି ଛେଚା ଅଛି।
ଏଁ?
ଚିଙ୍ଗୁଡ଼ି ଛେଚା।
ହଁ।
ମାଛ ପୁରା ଫ୍ରାଏ ହେଇଛି। ଦରକାର ପଡ଼ିଲେ ମୁଣ୍ଡଟାକୁ ଛେଚିଦବା, ନହେଲେ ମୁଣ୍ଡ ଗୋଟା ଖାଇବା।
ଗୋଟା।
ଗୋଟା ଖାଇବା ଆଉ।
ଆମେ ଝିଅମାନେ ତ ମୁଣ୍ଡ ଖାଇବା ଏକ୍ସପର୍ଟ।
ଏଇଟା ହେଇନି, ଛୁଙ୍କଟା ଦେବି ଖାଲି ଆଉ।
ଓହୋ।
ପଖାଳଟା ହଉଛି, ଛୁଙ୍କ ଦେବି।
ଓହୋ, ଡାଲେମା ବସିଲା ଖାଇବ।
ଏଇଟା ମୋର, ମୁଁ କହିଛି।
ଆଗ ଖାଲି ତର ତର ହଉଛି ଯିବ ବୋଲି ଛୁଆଟା।
ମୋର ଅଫିସ କାମ ଅଛି।
ୟେସ୍, ଫାଷ୍ଟ ବ୍ୟସ୍ତ ଇଏ ହଉଥିଲା ଖାଇବାକୁ, ସେକେଣ୍ଡ ହେଇ ବସି ପଇଲେ ଆଗୁଆ। ତ ଏବେ ଆମର ଆମ୍ବ କଟାକଟି ହଉଛି, ଏଠି ସବୁ ବସି ପଡ଼ିଲେଣି ଖାଇବା ପାଇଁ, ସବୁ ବ୍ୟାକୁଳ ଅବସ୍ଥାରେ। ଆମ୍ବଟା ମେନ୍ କଟା ହେଇକି ଯିବ, ଧୁଆ ହେଇକି।
ଖରା ଦିନେ ଆମ୍ବ ନ ଖାଇଲେ
ହବନି, ସିଜନଟା ନା, ଆଉ ଅଳ୍ପ ଦିନ ରହିଲା।
ହୁଁ, ଆଗ ଧୋଇ ଦିଅ।
ଛୁରୀ ଦେ, ଛୁରୀ ଦେ, ଛୁରୀଟା ଦେ।
ଆଣିକି ଆସ ହେଲା।
ଆରେ ହେ, ତା ହାତ ପାଖରେ ଅଛି, ସେ ସେଠି ଖୋଜୁଛି କାକୁଡ଼ି ପାଇଁ।
ହାତ ଯାଉନି।
ଯାହା ହଉ, ଭିଡ଼ିଓ ଆମର ଆଣିଛନ୍ତି ବାଛିକି। ଲୁଣ ଟିକେ ପକାଅ ହାତରେ।
ଖାଅ ମ୍ୟାଡ଼ାମ, ଖାଅ। ହେଁ।
ତ ଆମେ ବସି ଖିଆପିଆ କରୁଥିଲୁ। ଡିଭାଇନ୍ର ଟିକେ ଲେଟ୍ ହେଇଗଲା। ଡିଭାଇନ୍ ବି ଆସିକି ପହଞ୍ଚିଗଲା, ଆମ ସହିତ ଜଏନ୍ କଲା। ଆମର ବହୁତ ସାରା ଖଟି ମଜା ବି ହେଉଥିଲା।
ଆଉ ଇଏ ଡିଭାଇନ୍ ଆମ୍ବ ବି ଖାଇଦବ ବୋଲି ଛେପ ମାରିଦେଲା, ଛେପ ମାରିଦେଲା ତାର ତ ଆମ୍ବ।
ଆଉ ଆର ଇଏ ଧମକେଇକି ଆମ୍ବ ଖାଉଛି। ଯିଏ ନଦବ ତାର ଝାଡ଼ା ହବ।
କିଛି କରେନି, ସେ କାଟିକି ଆଣିଛି ଆମ୍ବଟା।
ହବ। ଆରେ ହେ ଭାଇ, ମୁଁ ଛୋଟ ରଖିଛି, ହବ ସାଇଜ ହାତକୁ ରହିବ।
କିଛି ଖାଇବୁନୁ, ଦେହ ଖରାପ ହଉଛି। ୟା ପ୍ଲେଟରୁ ତା ପ୍ଲେଟରୁ ଗୋଟେ ଚଲେଇଛୁ।
ମାଛ ଖାଇବୁନି?
ନାଇଁ, ଖା ଖା।
ଚିଙ୍ଗୁଡ଼ି ଛେଚା ମୁଁ ଖାଏ।
ଖା, ଖା।
ମାଛ ସବୁ।
ମାଛ ଖାଇବୁ?
ଏ,
ମାଛ।
ମୁଁ କରିଥିଲି, କେମିତି ଲାଗିଲା ତମେ କୁହ।
ଭଞ୍ଜୁ, ମାଛ ସବୁଠୁ ବେଷ୍ଟ ଥିଲା କଣ ଜାଣିଛୁ? ଚିଙ୍ଗୁଡ଼ି ଛେଚା।
ସମସ୍ତେ ଆକ୍ଚୁଆଲି ଗୋଟେ ୱାର୍ଡଟାକୁ ମିସ୍ କରୁଛନ୍ତି, ସେ ଇଂଲିଶ ୱାର୍ଡ।
ଦିଟା ଅରୁଆ ଡାଲମା, ଅରୁଆ ଅଣ୍ଡା। ମୋରି କାମ ଗୁଡା କଲେ ହେଲେ ଦେଖରେ, ମୁଁ ହିଁ କରିକି ଆସିଥିଲି ସେଦିନ।
ଭାଇଟା କଲା ବୋଲି ମତେ ଦୁଃଖ ଲାଗିଲା।
ନାଇଁ, ମତେ ଭଲ ଲାଗେ ଲୋ ସେମିତି।
ମୁଁ ଭାବିଲି ଶିବରା ଦିଦି କଲେ।
କହିଲା ଚପ୍, ଆଳୁ ଚପ୍। ଏ ପିଲା ବାସନ ମାଜିବ ପଛେ କିନ୍ତୁ ଯିବନି କରଞ୍ଜିଆ, ଜିଦି।
ହଁ, ନାଇଁ, ତ୍ରିଶୁ ଯଦି ବାସନ ନ ମାଜିବୁ ତାହେଲେ କରଞ୍ଜିଆ ତୋ ବର ପଠେଇଦେବ। ତୁ କଣ, ତୋର କଣ୍ଡିସନ କଣ କହ? ଆମ ପାଖରେ ରହିବୁ ନା କୁଆଡେ ଯିବୁ? କରଞ୍ଜିଆ ଯିବୁ କହ। କୁଆଡେ ଯିବୁ? ସିଏ ଏଇଠି ଆମ ପାଖରେ ରହିବ, ସେ ଆମକୁ ଛାଡ଼ିକିନା ଯିବନି କରଞ୍ଜିଆ, ତାର ଇଚ୍ଛା ନାହିଁ। ଆଉ ଆମେ ବି ରଜରେ ଯିବୁ ତା ପାଖକୁ। ପାଣିରେ ବି ସାଉଣ୍ଡ ହଉଛି, ମୁତ ସାଉଣ୍ଡ ହଉଛି।
କୋଉଠି ଦେଖିଆ?
ମୁତ ସାଉଣ୍ଡ ହଉଛି।
ମୁତ ନା ଭୂତ?
ଦେଖିଲୁ, ଭଲ ହେଇନି ଏଇଟା?
ତମେ ଶଳା ଦାନ୍ତ ଦେଖଉଛ।
ଦେଖ ଏବେ।
ଏଇଠି କୋଉଠି ଅଛି?
ଦେଖ, ମାଛଟା ଭଲ ହେଇନି?
ହଁ।
ଦେଖ ଏଇ ରଙ୍ଗଟା।
ଆରେ ମୁଁ ନା
ଫୁଲେଇ ରାଧା ଭିଡ଼ିଓ ହବ। Hero ready, heroine ready.
ଭାଇ, ତମେ
ଆଉ ଏଠି କ୍ୟାମେରା ବାଲା ରେଡି, ଆଉ ଏଠି
ସ୍ପଟ ବୟ ପାଣି ଧରିକି ଠିଆ ହେଇଛନ୍ତି। ସାର୍, ଟିକେ ପାଣି।
ଆସ, ମଛା ଟିକେ ଆସ।
ଏଇଠି ସୁଟ୍ ହେଇଥିଲା ବା ରାହୁଲ ଗୀତ।
ସାର୍, ଟିକେ ପାଣି।
ମୋ ଘରେ।
ଆମର ତ ଏଇଠି ସବୁ ଚାପ୍ଟର କ୍ଲୋଜ।
ଏଇଠି ଗଦିଟା ପଡିଥିଲା ନା? ଆରେ।
ସାର୍, ଟିକେ ପାଣି।
ଆରେ, ତାର ମନେ ପଡିଗଲା, ତାର ମନେ ପଡିଗଲା।
କି ହଉଛେ, କି ହଉଛେ?
ଏବେ ହସ ବାହାରିଲା, ଏବେ ସ୍ୱାମୀ ସ୍ତ୍ରୀଙ୍କର ଟିକେ ହସ ବାହାରିଲା ରେ।
ମୋର କିଛି ନାହିଁ, ମୋର ସବୁବେଳେ କାଇଁ ହାତ ଫାତ ଧରୁଛୁ ମୋର?
ଏ ହିରୋ ହିରୋଇନ କାମ ନୁହଁ ତମାନେ, ବୁଝିଲ? ତ ସାଙ୍ଗମାନେ, ଆମେ ଏବେ ବାହାରିକି ଯାଉଛୁ। କ'ଣ ପାଇଁ ନା ତ୍ରିଶୁ ଆଜି ଯାଉଛି ତାଙ୍କର କରଞ୍ଜିଆ, ତ ସେଥିପାଇଁ ଆମେ ଏବେ ବାହାରିକିନା ଯାଉଛୁ। ତ୍ରିଶୁକୁ ଛାଡ଼ିବୁ, ବସ୍ରେ ସେ ଯିବ ବୋଲି। ସେଥିପାଇଁ ଏବେ ତା ପାଖରେ ଆହୁରି ଆଉ ଘଣ୍ଟାଟେ ଆମ ପାଖରେ ଟାଇମ୍ ଅଛି, ବଟ୍ ଟିକେ କ'ଣ ଖିଆ ପିଆ, ବୁଲାବୁଲି ଟିକେ ହବ, ଖିଆପିଆ ହବ ଘଣ୍ଟାଟେ ଭିତରେ। ବର୍ଷା ପାଗଟା ବି ଦେଇଛି, ପୁରା ନାଚିକି ବର୍ଷାଟା ହେଇଛି। ଆମେ ଆଉ ଦିନରୁ ପୁରା ଥିଲୁ, ପୁରା ଖାଇ ପିଇକି ପୁରା ସମସ୍ତେ ଖଟି ଫଟି କରିକିନା ପୁରା ଲେଟ୍ ହେଇଗଲା। ତାପରେ ଇଏ ଯେହେତୁ ଯାଉଛି, ସେଥିପାଇଁ ଭାବିଲି ତାକୁ ଛାଡ଼ିଦେବୁ ବୋଲି। ତ ଏବେ ଆମେ ବାହାରିକିନା ପଳେଇ ଆସିଲୁଣି, ଆଉ ଯିବୁ କୋଉଠିକି ଯାଇକି ଖିଆପିଆ କରିକିନା ତାପରେ ବାହାରିକିନା ତାକୁ ନେଇ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ମ୍ୟାଡ଼ାମ ତାଙ୍କର ଯିବେ ଆଉ କରଞ୍ଜିଆ ଆଉ।
ପୁଣି ଆସିବ।
ହଁ, ଯାଇକି ପୁଣି ରଜ ପରେ ଆସିବୁ ନା? ଝାପଟ ଯା, ପଳା ପଳା। ତ ମ୍ୟାଡ଼ାମ ଆଜି ପୁରା ବସ୍ ଟୁର୍ ଏକା ଯିବେ ନା, ସେଥିପାଇଁ ଆଜି ସବୁତକ ମେଡିସିନ ଖାଇ ଦେଇଛି ବାନ୍ତି ହବ ବୋଲି। ସବୁ ମେଡିସିନ, ମୁଣ୍ଡ ବିନ୍ଧାଟା ଆରମ୍ଭ କରିଛେ ତାର ଗ୍ୟାସ୍ ଟାବଲେଟ ସବୁ ଖାଇ ଦେଇଛି ଆଜି କି ମୋର ବାନ୍ତି ହେଇଯିବ, ମୁଁ ଏକୁଟିଆ ଯାଉଛି, ଡରି ଡରିକା ମୋର ବାନ୍ତି ହେଇଯିବ। ମାନେ କି ସାଇକୋଲୋଜି ତାର ଦେଖନ୍ତୁ, ବାନ୍ତି ହେଇଯିବ ଆଗ ମେଡିସିନ।
ଆଜି ଦେଖା ଦେଖୁ ପଛରେ ବସିଛି।
ହଁ, ଆଉ ଅମୃତାଞ୍ଜନ ବି ମାଖି ସାରିଲାଣି ସବୁତକ ମୁଣ୍ଡ ସାରା।
ଏତିକି 2 କିଲୋମିଟର ଭିତରେ ତାର
ଅମୃତାଞ୍ଜନ ମାଖି ହେଇଗଲାଣି। ନାଇଁ, ସେ ଆଗୁଆ ମାନେ ବସରେ ଯିବ ବୋଲି ଏବେଠାରୁ ସବୁ ଲଗା ଲଗି କରିସାରିଲାଣି ସବୁ। ମାନିବାକୁ ପଡିବ ବା, ଆଗୁଆ ସବୁ ପ୍ରିପେୟାର ନା।
ବା ଝୁମୁରି ବା, କମାଲ କରିଦେଲ।
ହଁ, ଆମେ ଯିବୁ ମୟୂରଭଞ୍ଜ, ଆମର କେୟାର ନବ ସେ।
ଜଲ୍ଦି ଆସ।
ବାସ୍ ବାସ୍, ରେଡି, ଓକେ। ଏ ତମେ ସ୍ୱାମୀ ସ୍ତ୍ରୀ ମ୍ୟାଚିଂ ମ୍ୟାଚିଂ ପିନ୍ଧି କୁଆଡେ ଯାଉଛ ନା ୟାକୁ ଫିଙ୍ଗିବାକୁ ଯାଉଛ?
ଆଇଲା, ଇଣ୍ଡିଆନ ଆଇଲା।
ଆଇଲା ରେ।
ନେଇ ଛାଡ଼ିବାକୁ ମୁଁ ତ ଛାଡ଼ି ଯାଇଥିଲି। Thank you ମିଥୁନ ଭାଇ ଏବଂ ସୁପ୍ରା ଦିଦି।
ହଁ, ଏ ଆଇଲା ରେ ଇଣ୍ଡିଆନ, ଯା। ତୁ ତ ଇଣ୍ଡିଆନ ନୁହଁ। ଚାଲ ଚାଲ, ଦୌଡ଼ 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 ଦୌଡ଼। ଏ ଦୌଡ଼ ଦୌଡ଼, ପଳେଇଲା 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 ପଳେଇଲା।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଆଜି ଗୋଟେ ଥିଲା ଏମିତି ଭଞ୍ଜ ଇନଭାଇଟ୍ କରିଥିଲା ପଖାଳ ଭୋଜି ପାଇଁ। ସୋ ସକାଳୁ ଖରାବେଳେ ଥିଲା, ସମସ୍ତେ ଆସିଥିଲେ, ତ ଛୋଟ ପାର୍ଟି ଗୋଟେ ହେଇଗଲା। ପାର୍ଟି କ'ଣ, ଲଞ୍ଚ ହେଲା। ତା ସହିତ ତ୍ରିଶୁ ବି ଆଜି ଗଲା ଫାଇନାଲି ଘରକୁ ମୟୂରଭଞ୍ଜ, ତ ତାକୁ ଛାଡ଼ିକି ଘରକୁ ଆସିଲୁ। ତ ଚାଲନ୍ତୁ ରହିବା, ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all, love you all.